ଫେବୃଆରୀ 29, 2020ରେ ପ୍ରଥମ ସ୍ୱାଧୀନ ଅଡ଼ିଓ ଭିଜୁଆଲ ଷ୍ଟ୍ରିମିଂ ଭାବେ ଓଡ଼ିଶା ମନୋରଞ୍ଜନ ଶିଳ୍ପରେ ଆରମ୍ଭ ହୋଇଥିଲା ଆଓ ଟିଭିର ବ୍ୟବସାୟିକ ଯାତ୍ରା। ବାସ୍ ଗୋଟିଏ ବର୍ଷ ଭିତରେ ହିଁ ଆଓ ଟିଭିକୁ ଏକ ପ୍ରତିଯୋଗିତାମୂଳକ ଓ ଜାତୀୟ ଓଟିଟି ପ୍ଲାଟଫର୍ମରେ ମାନ୍ୟତା ଦେବାକୁ ପ୍ରଚେଷ୍ଟା କରାଯାଇଥିଲା। ସେହି ପ୍ରଚେଷ୍ଟାର ସଫଳ ରୂପାୟନକୁ ଆପଣଙ୍କ ଗହଣରେ ଲୋକାର୍ପଣ କରାଯାଇଛି। 2021 ଫେବୃଆରୀ 16 ପବିତ୍ର ସରସ୍ୱତୀ ପୂଜା ଅବସରରେ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି ଆଓ ଟିଭିର ନୂଆ ଅବତାର ଆଓ ନେକ୍ସଟ।
ଗୋଟେ ବିଶେଷ କରି ଆପ୍ ତ କହିବେନି, ଏଇଟା ଗୋଟେ ଓଟିଟି। ଆମର ଓଡ଼ିଶାର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଓଟିଟି ଆମେ ଆରମ୍ଭ କରିଥିଲୁ ଆଓ ଟିଭି ହିସାବରେ, ଯେଉଁଟାକୁ ଆମେ 2020ରେ ଷ୍ଟାର୍ଟ କରିଥିଲୁ। 2020 ଡିସେମ୍ବର 20ରେ ଆମେ ଏଟାକୁ ଆଓ ନେକ୍ସଟ ହିସାବରେ ଲଞ୍ଚ କଲୁ। ଆଜି ସେଟାକୁ ପବ୍ଲିକକୁ ଓପନ୍ କରିବୁ। ଆମେ ଡାଉନଲୋଡ଼୍ କରିକି ଲୋକମାନେ ସବସ୍କ୍ରାଇବ୍ କରିକି ତା'ର ପ୍ରୋଗ୍ରାମ୍ ସବୁ ଆପଣମାନେ ଦେଖିପାରିବେ।
ଡାଟା ପ୍ରୋସେସିଂ କେମିତି ରହିବ, କେତେ ପରସେଣ୍ଟ ଏବଂ ଡାଟା
ଏଇଟା ଏଇଟା ଡାଟା ପ୍ରୋସେସିଂ ମାନେ ବୁଝିପାରିଲେନି?
ଡାଟା ଯେଉଁ ଆପ୍ ଡାଉନଲୋଡ଼ କେତେ ଏମବିରେ ରହିବ ଏବଂ ଡାଟା ତାର ଲିକେଜ୍ ହେଇଯିବ କି ସେ ବିଷୟରେ?
ଡାଟା ନର୍ମାଲ ଷ୍ଟାଣ୍ଡାର୍ଡ଼, ଯେମିତି ଆପଣ ଓଟିଟି ମାନେ ଯେମିତି ଯେତେ ଗୁଡ଼ା ଓଟିଟି ଆପଣମାନେ ଦେଖୁଛନ୍ତି, ଯେମିତି ଡାଟା କନଜ୍ୟୁମ୍ ହୁଏ ସେମିତି କନଜ୍ୟୁମ୍ ହେବ। It is a very good technology we have taken. ଆମେ ଭଲ ଟେକ୍ନୋଲୋଜି ବାହାରୁ ନେଇଛୁ ଆଉ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। Very easy to operate.
ଆଜି ଇନାଗୁରେସନ୍ ଇଏରେ କିଛି ନୂଆ ପ୍ରୋଗ୍ରାମର?
ଆଜି ନୂଆ ପ୍ରୋଗ୍ରାମ୍ ଆମେ ଡିକ୍ଲେୟାର କରିବୁ। ଆମର ୱେବ୍ ସିରିଜ୍ ଯେଉଁ ଅଛି କ୍ଲବ୍ 69, ତା'ର ଟ୍ରେଲର୍ ଡିକ୍ଲେୟାର କରିବୁ ଏଠି। ତା ଛଡ଼ା ଆପଣମାନେ ଦେଖିବେ ଆସନ୍ତା ଦିନରେ 5-6 ମାସ ଆଗକୁ କେତେଟା ୱେବ୍ ସିରିଜ୍ ଆମେମାନେ ଲାଇନ୍ ଅପ୍ କରି ରଖିଛୁ। କିଛିଟା ବଢ଼ିଆ ଫିଲ୍ମ ଆମେ ବନେଇଛୁ, ସେ ଫିଲ୍ମ ଗୁଡ଼ାର ଟ୍ରେଲର୍ ବି ଆପଣମାନେ ଦେଖିବେ। ଆଉ କ୍ଲବ୍ 69 ଯେଉଁ ୱେବ୍ ସିରିଜ୍ ଆମେ କମ୍ପ୍ଲିଟ୍ କରିସାରିଛୁ, ତାକୁ ଆମେ ଆଜି ଡେଟ୍ ଆନାଉନ୍ସ କରିବୁ ଟ୍ରେଲର୍ ଦେଖିଲା ପରେ।
ଡାଲଚିନି ସାର୍ କ'ଣ?
ଡାଲଚିନି ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଗୋଟେ।
ଆଓ ନେକ୍ସଟ ଏମିତି ଏକ ଓଟିଟି ପ୍ଲାଟଫର୍ମ, ଯେଉଁଠି ଅଗଣିତ ନୂଆ ଓ ପୁରୁଣା ଦର୍ଶକ ଏବଂ ଗ୍ରାହକ ଦେଖିପାରୁଛନ୍ତି କାଳଜୟୀ ପୁରୁଣା ଓଡ଼ିଆ, ତେଲୁଗୁ, ତାମିଲ ଓ କାନାଡ଼ା ଚଳଚ୍ଚିତ୍ର। ଖାଲି ଏତିକି ନୁହେଁ, ଆପଣଙ୍କ ମୋବାଇଲରେ ଗୋଟିଏ କ୍ଲିକ୍ରେ ଆପଣମାନେ ଦେଖିପାରିବେ ଆଓ ଓରିଜିନାଲ ୱେବ୍ ସିରିଜ୍, 40ରୁ ଅଧିକ ଦେଶର 600ରୁ ଅଧିକ କ୍ଷୁଦ୍ର ଚଳଚ୍ଚିତ୍ର, ଆଲବମ୍, ଗୀତ ଓ କିଡ୍ସ କଣ୍ଟେଣ୍ଟ।